ଲଘୁଚାପ ବର୍ଷାରେ ରାଜ୍ୟର 20 ଜିଲ୍ଲାର ପ୍ରାୟ 20 ଲକ୍ଷ ଲୋକ ପ୍ରଭାବିତ। 13,534 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଭାଙ୍ଗିଛି 2870 ଘର, 4 ଜଣ ହରାଇଛନ୍ତି ଜୀବନ। ସମ୍ପୂର୍ଣ୍ଣ କ୍ଷତିର ଆକଳନ କରୁଛି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱର ଅଙ୍ଗନବାଡ଼ି ଦିଦିଙ୍କ ଘରୁ 4 କୋଟି ଟଙ୍କାର ସମ୍ପତ୍ତି ଠାବ। ଭୁବନେଶ୍ୱର ଜଗତସିଂହପୁରରେ 14ରୁ ଅଧିକ ପ୍ଲଟ୍ ଓ ବହୁତଳ ଘର ଠାବ। ଚଢ଼ାଉ ପରେ ଗିରଫ ହେଲେ ଦିଦି। ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ପ୍ରଘଟ ଅଭିଯୋଗ। ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ରରୁ 4 ଜଣ ଠିକା କର୍ମଚାରୀ ଗିରଫ। ପାକିସ୍ତାନ ଏଜେଣ୍ଟଙ୍କୁ ତଥ୍ୟ ଦେଉଥିବା ସନ୍ଦେହ। ବ୍ୟାଙ୍କ ଆକାଉଣ୍ଟକୁ ବାହାର ଦେଶରୁ ଟଙ୍କା ଆସୁଥିଲା କି ନାହିଁ ଚାଲିଛି ଖୋଳତାଡ଼। ଜିଏସ୍ଟି ପରିସରକୁ ଆସିବ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍। ଶୁକ୍ରବାର ଜିଏସ୍ଟି ପରିଷଦ ବୈଠକରେ ଉଠିବ କଥା। ଲକ୍ଷ୍ନୌରେ ରାଜ୍ୟର ଅର୍ଥମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୁଖ୍ୟାତ ମାଓବାଦୀ ଦୁବାସୀ ଶଙ୍କର ଗିରଫ। 20 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ଥିଲା। ହତ୍ୟା, ବିସ୍ଫୋରଣ ଭଳି ଘଟଣାରେ ଥିଲା ଜଡ଼ିତ। ମୁଣ୍ଡ ଉପରେ ଥିଲା 20 ଲକ୍ଷ ଟଙ୍କାର ପୁରସ୍କାର। ସେପଟେ କୋରାପୁଟ ଏସ୍ପିଙ୍କ ନିକଟରେ ହାର୍ଡକୋର ମାଓବାଦୀ ସୋନାଲ ମାଡଭିର ଆତ୍ମସମର୍ପଣ। ଏବଂ ରାଜଧାନୀରେ ଡେଲିଭରି ବୟ ଅପହରଣ ନାଟକରୁ ଉଠିଲା ପରଦା। ଗୋପ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ନେଇ ଚମ୍ପଟ ମାରିଥିଲା ପତିତପାବନ ଓରଫ ଚିକୁନ। ମଧ୍ୟପ୍ରଦେଶରେ ଅଟକ ରଖିଛି ରେଲୱେ ପୋଲିସ। ଆଣିବାକୁ ଗଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍।